ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ କୁନି ଏଇଠି ଫ୍ୟାମିଲି ବ୍ଲଗ୍ ଏଇ ମିନି ବ୍ଲଗ୍ଟି କରୁଛି। ମୋର ବହୁତ ତ୍ରୁଟି ରହିଛି, ସେଥିପାଇଁ ଆଜି ଏଇ ବ୍ଲଗ୍ଟି କରୁଛି। ତ୍ରୁଟି କ'ଣ କି, ମୁଁ ଏଇ କିଛି ଦିନ ହେବ ଲାଇଭ୍ କରି ଆସିପାରୁନଥିଲି, ଭିଡ଼ିଓ ବି କରିପାରୁନଥିଲି। ତା'ର କାରଣ ଅଛି, ତା'ର କାରଣଟା ବି ଜଣାଉଛି। ମୋ ସାନ ଭାଉଜଙ୍କ ଦେହ ଭଲ ନଥିଲା, ସେ ଆସିଥିଲେ। ପ୍ରଥମେ ଆମେ କର୍ତ୍ତବ୍ୟ, ଆଉ ଯେହେତୁ ଗୋଟେ ପ୍ଲାଟଫର୍ମରେ ପାଦ ଦେଇଛେ, ସେଥିପାଇଁ ବି କର୍ତ୍ତବ୍ୟ ଅଛି। କିନ୍ତୁ ଜଣଙ୍କ ଦେହ ଖରାପ ଟାଇମ୍ରେ ମୁଁ ସେଇଟା ମନେ କଲିନି ଲାଇଭ୍ ଆସିବା ବା ଭିଡ଼ିଓ କରିବା, ସେତେ ଠିକ୍ ଲାଗୁନଥିଲା। ତଥାପି ବି କିଛି କିଛି ଗୋଟେ ଗୋଟେ ଭିଡ଼ିଓ ପକାଉଥିଲି ଆଉ ଲାଇଭ୍ ଆସିପାରୁନଥିଲି। ଓଷା ପୂଜାରେ ବି କରୁଥିଲି ଯାହା, ଆଉ ରେଗୁଲାର କରିପାରୁନଥିଲି। ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ମୋ ପିଲାମାନେ ବା ମୋର ଫ୍ରେଣ୍ଡସ୍ ମାନେ, ଭାଇ ଭଉଣୀମାନେ ସମସ୍ତେ ମୋତେ କ୍ଷମା ଦେବେ। ଆଉ ସେଥିପାଇଁ ଭ୍ୟୁ ବି କମିଯାଉଛି, ସବୁ କମିଯାଉଛି। ସେଇଟା ବଡ଼ କଥା ନୁହେଁ। ସମସ୍ତଙ୍କ ଭଲ ପାଇବା ମିଳୁଛି, ମିଳିବ ବି ଆଗକୁ ଆଶା ରଖିଛି ନିହାତି। ଆଉ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ନିଶ୍ଚୟ, ଆଶା କରେ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଯାଇଥିଲି ଯେଉଁ ବାଙ୍ଗଲୋର, ସେଠି ମୋର ବଡ଼ ଭାଇ ଭାଉଜ ପିଲାମାନେ ଅଛନ୍ତି। ଇଏ କଟକରେ ରହୁଛନ୍ତି ମୋ ସାନ ଭାଉଜ। ଆଉ ତାଙ୍କ ଦେହ ଭଲ ନଥିଲା, ଯେହେତୁ ସେ ଭାଇ ଭାଉଜ ସେଠି ଏକା ରହୁଛନ୍ତି, ଆଉ ବହୁତ ଜ୍ୱର ଜୋର ହେଇଯାଇଥିଲା। ଆଉ ଏବେ ତ ଭାଇରାଲ ଫିଭରଟା ଚାଲିଛି, ଦେହ ପା ଜଗି ରଖି ଚଳିବେ। ବର୍ଷା ବି ଲାଗି ରହିଛି। ଆଜି ତ ସକାଳୁ ସକାଳୁ ବର୍ଷା ଏକଦମ ପୁରା କଚା ବର୍ଷା ହେଇଛି। ପ୍ରଥମେ ଏଇଟା ଗୋଟେ କହିବି କି ମୋ ସେ ଭାଉଜ ବହୁତ ଟିକେ, ମୋ ଦୁଇ ଭାଉଜ ବହୁତ ମାନେ ମଣିଷ ପ୍ରିୟ, ମାନେ ଏଇଟା କହିହେବନି। ଆଜି ଭାଉଜମାନଙ୍କ ବିଷୟରେ କହୁଛି। ଦୁଇ ଜଣ ଯାକ କେହି କାହାକୁ କମି ନୁହନ୍ତି। ଆମ ନଣନ୍ଦ ଭାଉଜ ସମ୍ପର୍କ ମା ଝିଅର। ଆମେ ଭାଉଜମାନଙ୍କୁ ମା ଭଳି ଭାବୁ, ଆମ ଭାଉଜମାନେ ଆମକୁ ଝିଅ ଭଳି ଭାବନ୍ତି। ଆଉ ଖାସ୍ କରି କଥା, ମୋ ନଣନ୍ଦ ମୋ ଭାଉଜଙ୍କୁ ରଖେଇ ବସେଇଦେଲେ, ତୋ ଦେହ ଭଲ ନାହିଁ, ତୁ ଆସେ। ଆସିଥିଲେ, ଆମର ଗୋଟେ ଫଙ୍କସନ୍ ହେଉଥିଲା, ସେଇଠି ସେ ଦେଖା ହେଇଯାଇଥିଲେ, ନମ୍ବର ନେଇଯାଇଛନ୍ତି, କଥା ହେଉଥିଲେ। ତାଙ୍କୁ ସେ ଯେ ତୁ କାହିଁକି ଏକୁଟିଆ ଅଛୁ, ତୁ ଏଠି ଜ୍ୱରରେ ଆସେ, ଏଠି କାହିଁକି ରହିକି ଯିବୁନୁ। ତାଙ୍କୁ ଡାକି ଡାକି ବହୁତ ବାଧ୍ୟ କରିକି ଡାକିଥିଲେ। ସେ ଆସିକି ଆସିଥିଲେ, 8-10 ଦିନ ହେବ ଗଲେ। ଆଉ ସେସବୁ ଏମିତି କିଛି କିଛି କାରଣ, ସବୁ ତ କିଛି କହିହେବନି, ସେସବୁ ପାଇଁକା ତ୍ରୁଟି ରହିଥିଲା। ଆଉ ସେଥିପାଇଁ ମୁଁ କ୍ଷମା ମାଗିଛି, ଆଉଥରେ ବି କ୍ଷମା ମାଗୁଛି। ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଲାଗି ଆଜି ମୁଁ ଏଇଠି। ମୋତେ କେତେ ଲୋକ ଚିହ୍ନୁଛନ୍ତି ମୁଁ ସେଇଟା ଦେଖୁଛି, ମୁଁ ବି କେତେ ଲୋକଙ୍କୁ ଚିହ୍ନୁଛି। ମଣିଷ ଜୀବନରେ କିଛି ନାହିଁ, ଏ ସମ୍ପର୍କ ଟିକେ ଥାଉ। ଜଗନ୍ନାଥ ପ୍ରଭୁ ଏ ସମ୍ପର୍କ ଟିକେ ଯୋଡ଼ିଛନ୍ତି, ଏମିତି ଯୋଡ଼ୁଥାନ୍ତୁ, ଯୋଡ଼ିବେ ବି ମଧ୍ୟ ଆଗକୁ। ଛୋଟ ମିନି ବ୍ଲଗ୍ଟି ସମସ୍ତଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ। ଭଲ ନ ଲାଗିଲେ ମନ ଦୁଃଖ କରିବିନି, ଆଉ କିଛି ଖରାପ ବି ଭାବିବେନି କି ମୁଁ ବି ଭାବିବିନି। ଭଲ ପାଇବା ନିଶ୍ଚୟ ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।